ଆପଣଙ୍କ ଘରେ ଯେଉଁ ଦେବତା ଅଛନ୍ତି ତ ନା ମନ୍ଦିରରେ ଯିଏ ଅଛନ୍ତି ଦେବତା କିଏ କହିପାରିବେ? ଦେବତା କେତେ ପ୍ରକାର, କେତେ ଲକ୍ଷ, କେତେ କୋଟି କୁହନ୍ତି ଆଜ୍ଞା? ଓକେ, ଜାଣିନାହାନ୍ତି ଆପଣ, ସେ ବିଷୟରେ ବୁଝିନାହାନ୍ତି। ବର୍ତ୍ତମାନ ତ ଦେବତାଙ୍କର ସଂଖ୍ୟା ବଢ଼ୁଛି, ଆଉ ତାକୁ ଆପଣ କ'ଣ କରିବେ? ଏଣେ ଦେବତାଙ୍କୁ କହୁଛନ୍ତି ଅଜର ଅମର, ମାନେ ତାଙ୍କର ବାର୍ଦ୍ଧକ୍ୟ ନାହିଁ କି ମରିବାର ନାହିଁ, କିନ୍ତୁ ତାଙ୍କର ସନ୍ତାନ ବି ନାହିଁ। କିନ୍ତୁ ଏବେ ହେଲେଣି ନା କ'ଣ? ପିଲାଟି ବେଳେ ସନ୍ତୋଷୀ ମା କ'ଣ ଶୁଣିଥିଲେ ଆଜ୍ଞା? ଗୋଜବାୟାଣୀ ଶୁଣିଥିଲେ? ଆଉ ନୂଆ ନୂଆ ଠାକୁର ଆସୁନାହାନ୍ତି ନା ଏବେ ଆଜ୍ଞା? ଆମେ ତ ହିନ୍ଦୁ ଧର୍ମ ଛାଡ଼ିକି ପୁଣି ବର୍ତ୍ତମାନ ଅନ୍ୟ ଧର୍ମକୁ ଆଇଲେଣି। ସାଇବାବା ଶୁଣିଥିଲେ ଆଜ୍ଞା? ନୂଆ ନୂଆ ହଉନା, ଆପଣ ମନା କଲେ। କିନ୍ତୁ ମୋର କଥା ଶୁଣନ୍ତୁ ଆଜ୍ଞା, 33 କୋଟି ଦେବତା ବୋଲି କହନ୍ତି, କିନ୍ତୁ 33 କୋଟି ଆପଣ ବୁଝିନାହାନ୍ତି। କୋଟି ବୁଝିନାହାନ୍ତି ବୋଲି ସଂଖ୍ୟା ଲେଖୁଛନ୍ତି, ବୁଝୁଛନ୍ତି ତ? ସ୍ୱାମୀ ଦୟାନନ୍ଦ ଜଣେ ଉଚ୍ଚ କୋଟିର ସଂସ୍କାରକ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜଣେ ଉଚ୍ଚ କୋଟିର ପିତୃଭକ୍ତ। ଏଠି କୋଟି ମାନେ କ'ଣ? କୋଟି ମାନେ ସଂଖ୍ୟା ନା ଶ୍ରେଣୀ? 33 ଶ୍ରେଣୀୟ ଦେବତା, ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଓ ଇନ୍ଦ୍ର, ଏ 33 ପ୍ରକାର ଦେବତା। ଏମାନଙ୍କୁ ଅର୍ଚ୍ଚନା କରିବା। ପାଞ୍ଚଟି ହେଉଛନ୍ତି ଜୀବନ୍ତ ଦେବତା: ମା, ବାପା, ଆଚାର୍ଯ୍ୟ, ଅତିଥି, ଈଶ୍ୱର। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଈଶ୍ୱର ପରମାତ୍ମାଙ୍କୁ ଆମେ ପଞ୍ଚମ ଦେବତା ଭାବରେ ନେଉଛୁ। ବୁଝିପାରୁଛନ୍ତି ତ? ପାଞ୍ଚଟି ଚେତନ ଦେବତା, 33ଟି ଜଡ଼ ଦେବତା, ଏମାନଙ୍କର ଅର୍ଚ୍ଚନା କରିବା। ଦେବତାମାନଙ୍କୁ ପୂଜା କରିବା ଶିଖିଛନ୍ତି ନା ସବୁ ସମାନ? ଫୁଲ ଦେବା, ଚନ୍ଦନ ଦେବା, ଭୋଗ ଦେଖାଇବା, ଆଳତି କରିବା, ନମସ୍କାର କରିବା, ଭୋଗ ଘରକୁ ନେଇ ପଳେଇ ଆସିବା, ଏ ତ ଦେବତା ପୂଜା କରିଛନ୍ତି ଆଜ୍ଞା? ଏଇଟା ଠିକ? ଦିନ ଦ୍ୱିପହରେ ଆପଣଙ୍କ ଘରେ, ପଣ୍ଡାବାବୁଙ୍କ ଘରେ ପହଞ୍ଚିଲି। ତାଙ୍କ ମାଟି ମୋତେ ବହୁତ ଭକ୍ତି କରନ୍ତି। ମା ଯଦି ଥିବେ କ୍ଷମା କରିବ, ଆପଣଙ୍କୁ ଉଦାହରଣ ଧରରେ କହୁଛି। ମୁଁ ପହଞ୍ଚିଲା ବେଳକୁ ସେ କହିଲେ, ପଣ୍ଡାବାବୁ କହିଲେ, ମାନସ ବାବୁ କହିଲେ ଅନ୍ୟମାନଙ୍କୁ, ପଣ୍ଡିତ ମାସେ ଆସିଲେଣି, ତାଙ୍କର ପେଟ ପୂଜା କରିଦେବା। ଧରନ୍ତୁ ତାଙ୍କର ମୋର ଟିକେ ଉପହାସ ଚାଲେ। ସେ କହିଲେ ପଣ୍ଡିତ ମାସେ ଆସିଲେଣି, ତାଙ୍କର ପେଟ ପୂଜା କରିବା। ତାଙ୍କ ସହଧର୍ମିଣୀ ପୂଜା କଥା ଯାହା ବୁଝିଛନ୍ତି, ସେ ସେସବୁ କ'ଣ କଲେ? ଫୁଲ ଚନ୍ଦନ ଭୋଗ ଧରି ଆସିଗଲେ। ଆସିକି ମୋ ପେଟରେ ଚନ୍ଦନ ମାରିଲେ, ଭୋଗ ଦେଖେଇଲେ, ନେଇ ପଳେଇଲେ। ତାହେଲେ ମୋ ପୂଜା ହେଲା ତ? ପେଟ ପୂଜା ମାନେ କ'ଣ? ଖାଇବାକୁ ଦେବା। ଏଇଠି ଜଣେ ଖରାପ ପିଲା, ଧରନ୍ତୁ ଗୋଟେ ବଦମାସ ପିଲାଟିଏ କୌଣସି ମା ଭଉଣୀ ପ୍ରତି ଖରାପ ବ୍ୟବହାର କଲା, ଆପଣମାନେ କହିଲେ କିଏ ଅଛି ରେ, ତା ପିଠି ପୂଜା କରିଦେଲ। ଏଠି ପିଠି ପୂଜା ମାନେ କ'ଣ? ନା ଫୁଲ ଚନ୍ଦନ ଦେଇ ନମସ୍କାର କରିବା? ମାଡ଼। ଠିକ ବୁଝିଛନ୍ତି ମା। ପୂଜା ଶବ୍ଦର ଅର୍ଥ ସବୁ ସମାନ ନୁହେଁ। ପେଟ ପୂଜା ମାନେ ଖାଇବାକୁ ଦେବା, ପିଠି ପୂଜା ମାନେ ମାଡ଼ ଦେବା, ଶରୀରର ପୂଜା ମାନେ ଶରୀରକୁ ସ୍ନାନ ଶୌଚ ଆଦି କରି ଭଲ ରଖିବା, ସାର୍ଟ ପୂଜା ମାନେ ପରିଷ୍କାର କରିବା, ଆଇରନ୍ ଦେବା, ଘରର ପୂଜା ମାନେ ପ୍ରତ୍ୟେକ ଦିନ ତାକୁ ପରିଷ୍କାର ପରିଚ୍ଛନ୍ନ କରିବା, ରଙ୍ଗ ଦେବା, ଘରର କଥାକୁ ବୁଝିବା, ବାପାର ପୂଜା ମାନେ ବାପାଙ୍କୁ ସବୁବେଳେ ସେବା ଶୁଶ୍ରୂଷା କରିବା, ବାପାଙ୍କ କଥା ମାନିବା, ମାର ପୂଜା ମାନେ ମାର ମନକୁ ରକ୍ଷା କରିବା, ମା ସହିତ ସବୁବେଳେ ଭଲ ବ୍ୟବହାର କରିବା। ବେଦରେ ଲେଖା ହେଇଛି ଯତ୍ନ କ'ଣ, ଆମ ମନୁସ୍ମୃତିରେ ଲେଖା ହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ଦେବତାମାନେ ପୂଜା ପାଆନ୍ତି, ମା ମାନେ ପୂଜା ପାଆନ୍ତି, ସେ ଘରେ ଦେବତା ଜନ୍ମ ହୁଅନ୍ତି। ମା ମାନଙ୍କ ପୂଜା ମାନେ କ'ଣ? ସ୍ୱାମୀ ଗୋଟେ ଗୋଟେ ଖଟୁଳିରେ ଆପଣଙ୍କୁ ବସେଇକି ଫୁଲ ଚନ୍ଦନ ଦେଇ ନମସ୍କାର କରି ଆଳତି ଦେଖେଇକି ଯିବେ, ଏଇଟା ପୂଜା। ପୂଜା କ'ଣ? ନାରୀକୁ କେବେ କଷ୍ଟ ଦେବ ନାହିଁ, ତା ମନ ଦୁଃଖ କରେଇବ ନାହିଁ, ସବୁବେଳେ ଭଲ ରହିଲେ ସିନା ଭଲ ସନ୍ତାନ ଦେବେ। ଏଇଟା ହେଉଛି ନାରୀର ପୂଜା। ଦେବତାମାନଙ୍କର ପୂଜା କଲେ ସବୁ ସମାନ ନୁହେଁ। ସୂର୍ଯ୍ୟର ପୂଜା କ'ଣ? ସୂର୍ଯ୍ୟ ଆଲୋକକୁ ଗ୍ରହଣ କରିବା, ପ୍ରୟୋଗ କରିବା, ଉତ୍ତମ ଶସ୍ୟ ଉତ୍ପାଦନ କରିବା। ବାୟୁର ପୂଜା କ'ଣ? ବାୟୁକୁ ପ୍ରଦୂଷଣ ମୁକ୍ତ କରିବା, ନିଜର ପିଲାର ଜନ୍ମଦିନରେ ବୃକ୍ଷରୋପଣ କରିବା, ଯଜ୍ଞ କରିବା। ବିଶାଳ ଯଜ୍ଞ କରନ୍ତୁ। ବର୍ତ୍ତମାନ ବାୟୁମଣ୍ଡଳ ନଷ୍ଟ ହୋଇଯାଇଛି, ସେଇପାଇଁ କରୋନାରେ 2 ବର୍ଷ ଘରେ ରହିଲା ଆଜ୍ଞା।